ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୁଁ ବର୍ତ୍ତମାନ ପାଇଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ନସଡିପୁର ଗ୍ରାମର ଯେଉଁ 6 ନମ୍ବର ୱାର୍ଡ଼ ଅଛି, 6 ନମ୍ବର ୱାର୍ଡ଼ରେ ରହିଥିବା ଯେଉଁ ଦଳିତ ସାହି ଜେନା ସାହି ଅଛି, ସେ ଜେନା ସାହିରୁ ମୁଁ ସିଧାସଳଖ ତାଜା ଚିତ୍ର ଦେଖାଉଛି କିଭଳି ଭାବରେ ଯେଉଁ ଦୟନୀୟ ଅବସ୍ଥାରେ ସେମାନେ ଅଛନ୍ତି। ଲଗାଣ 5 ଦିନ ଧରି ଯେଉଁ ଦୀର୍ଘ 5 ଦିନ ବର୍ଷା ଲାଗି ରହିଛି, ଏ ବର୍ଷାର ପ୍ରକୋପରେ ଯେଉଁ ପାଣି ଗୁଡ଼ିକ ଜମି ରହିଛି, ତାଙ୍କର ଘର ଦ୍ୱାର ଅଲରେଡ଼ି କ୍ୟାମେରାମ୍ୟାନଙ୍କୁ କହି ଦେଖିବା ପାଇଁ ପୁରା ଭାଙ୍ଗି ଯାଇଛି, ଘର ଭିତରେ ପାଣି ଅଲରେଡ଼ି ପଶିଯାଇଛି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ବର୍ତ୍ତମାନ ପାଇଁ ଆଶ୍ରୟ ନେଇଛନ୍ତି ବଳଦେବଜୀଉ ହାଇସ୍କୁଲ ପରିସର ମଧ୍ୟରେ ଏବଂ ତାଙ୍କୁ ଖାଲି ଯାହା ଜିଲ୍ଲା ପ୍ରଶାସନ ଖାଲି ରନ୍ଧା ଖାଦ୍ୟ ଖଣ୍ଡେ ଯୋଗାଉଛି, କିନ୍ତୁ ଜରି ପାଲ ଖଣ୍ଡେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ କି ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। ଏଇଟା ବହୁତ ଦୁଃଖଦାୟକ କଥା। ମୋ ସହିତ ବର୍ତ୍ତମାନ ପାଇଁ ଯୋଡ଼ି ହେଇଛନ୍ତି ସେଇ ଜେନା ସାହିର କିଛି ବାସିନ୍ଦା ଅଛନ୍ତି, ସ୍ଥାୟୀ ବାସିନ୍ଦା। ଆମେ ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା, ପଚାରି ବୁଝିବା ସେ କ'ଣ ମନ୍ତବ୍ୟ ରଖୁଛନ୍ତି, କ'ଣ ତାଙ୍କର ରହିଛି ଅସୁବିଧା, କ'ଣ ରହିଛି ତାଙ୍କର ଦୁଃଖ ଭରା କାହାଣୀ, ସେ କେମିତି କାଳାତିପାତ କରୁଛନ୍ତି ପିଲାମାନଙ୍କୁ ଅନ୍ଧାର ରାତିରେ ଦୟନୀୟ ଅବସ୍ଥାରେ, ଘରେ ପାଣି ପଶିଯାଇଛି, ସାପ ବେଙ୍ଗର ମଧ୍ୟ ଭୟ ରହିଛି, ଏଠି ଇଲେକ୍ଟ୍ରିର ମଧ୍ୟ ବ୍ୟବସ୍ଥା ନାହିଁ ଏବଂ ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ ଆପଣ, ଯେଉଁ ଦୀର୍ଘ 5 ଦିନ ହେଲାଣି ବର୍ଷା, ଲଗାଣ ବର୍ଷାରେ କେମିତି ରହୁଛନ୍ତି?
ମୁଁ ସୁନିତା ଦଳେଇ ହେଉଛି ନସଡ଼ିପୁରର ଗ୍ରାମ ବାସିନ୍ଦା। ଆଉ ପାଣି ହେଇଥିବାରୁ ଆମେ ବଲିଆ ସ୍କୁଲରେ ରହିଛୁ 5 ଦିନ ହେଲାରୁ। ସକାଳ ଖାଦ୍ୟ କିଛି ଦିଆଯାଉନାହିଁ। ଆମେ ସେଇ ଯାହା ରନ୍ଧା ଖାଦ୍ୟ 2 ଟାଇମ୍ ସକାଳ ଗାଧୁଆ ବେଳେ ଆଉ ସନ୍ଧ୍ୟାବେଳେ ଦେଇ ଯାଉଛନ୍ତି।
ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ଜରି ପାଲ କି ଅନ୍ୟ ସରକାରୀ ସାହାଯ୍ୟ ପହଞ୍ଚିଲାଣି କି?
ନାଇଁ, କିଛି ସେସବୁ ଦିଆଯାଉନାହିଁ।
କୌଣସି ସରକାରୀ ଅଫିସର ମାନେ ଆପଣଙ୍କ ଘରକୁ ଆସିଥିଲେ କି ଏଠି ଦେଖିଛନ୍ତି, ଇନକ୍ୱାରି କରିଛନ୍ତି?
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଯାହା ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, କିଭଳି ଭାବରେ ଅତି ଦୟନୀୟ କରୁଣ କାହାଣୀ ସେ କହୁଥିଲେ, ଦୁଃଖ ଭରା କଣ୍ଠରେ କହୁଥିଲେ ଯେ କି ତାଙ୍କ ପାଖରେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପହଞ୍ଚି ପାରିଲା ନାହିଁ। ସେ ପୌର ଅଧିକାରୀ, ନିର୍ବାହୀ ଅଧିକାରୀ ହୁଅନ୍ତୁ କି ତହସିଲଦାର ହୁଅନ୍ତୁ କି ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଅନ୍ୟ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ କି ବିଡ଼ିଓ ହୁଅନ୍ତୁ, କେହି ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ କି ତାଙ୍କର ସାହାଯ୍ୟରେ ମଧ୍ୟ ହାତ ବଢ଼ାଉନାହାନ୍ତି। ଆମେ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି ଆଉ ଜଣେ ଭଉଣୀ, ଆମେ ତାଙ୍କୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ଆପଣଙ୍କ ପରିଚୟଟି ପ୍ରଦାନ କରନ୍ତୁ।
ସଞ୍ଜୁ ଜେନା।
କ'ଣ ଆପଣ କେମିତି ରହିଛନ୍ତି ବର୍ତ୍ତି ଦୟନୀୟ ଅବସ୍ଥାରେ?
ପାଣି ତ ପଶି ଯାଇଛି 4-5 ଦିନ ହେଲା। ଯାଇ ବଳଦେବୀ ସ୍କୁଲରେ ରହୁଛୁ। 2 ଟାଇମ୍ ଖାଇବାକୁ ଦଉଛନ୍ତି ସକାଳୁ।
କିଏ ଖାଇବାକୁ ଦଉଛି ଆପଣଙ୍କୁ?
ମ୍ୟୁନିସିପାଲିଟି ଦଉଛନ୍ତି।
ଖାଇବା ବ୍ୟତୀତ ଆଉ କ'ଣ ମିଳୁଛି ଆପଣଙ୍କୁ?
ଆଉ କିଛି ମିଳୁନି।
ଆପଣ ଯେଉଁ ଘରେ ବର୍ତ୍ତମାନ ଆମେ ଦେଖୁଛୁ ସିଧାସଳଖ ଯେଉଁ ପାଣି ପଶି ଯାଇଛି, ଘର ଭିତରେ ଭାଙ୍ଗି ଯାଇଛି, କାନ୍ଥ ଭୁଷୁଡ଼ି ପଡ଼ିଛି, ଆପଣ ଚାଳ ମଧ୍ୟ ଭୁଷୁଡ଼ି ପଡ଼ିଛି, ଆପଣ ସେ ବିଷୟରେ କ'ଣ କହିବେ?
ଆମ ଘର ତ ପାଣି ପଶି ଯାଇଛି, ମାସେ ଲାଗୁଛି କି 2 ମାସ ଲାଗୁଛି ତା କହିହବନି। ପାଣି ଶୁଖି
ବହୁତ ବହୁତ ଧନ୍ୟବାଦ। ଯାହା ସେ କହୁଥିଲେ କିଭଳି ଭାବରେ ତାଙ୍କ ଘରେ ପାଣି ପଶି ଯାଇଛି, ନଡ଼ା ଛପର ଘର ଭାଙ୍ଗି ଯାଇଛି ଏବଂ କାନ୍ଥ ମଧ୍ୟ ଭୁଷୁଡ଼ି ପଡ଼ିଛି, ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ମୋ ସହିତ ଆଉ ଜଣେ ଭଉଣୀ ଯୋଡ଼ି ଯାଇଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବସି ବୁଝିବା। ଆପଣ ଟିକେ ପରିଚୟ ପ୍ରଦାନ କରିବେ।
ମିନତି ଜେନା।
କ'ଣ କହିବେ, ଆପଣଙ୍କ ଘରେ ପାଣି ପଶି ଯାଇଛି, କାନ୍ଥ
ଆମର ପାଣି ହେଇଯାଉଛି ବର୍ଷା ଦିନ, ଏମିତି ପାଣି ହେଲା 5 ଦିନ ହେଲା, 5 ଦିନ ହେଲା ଆମେ ବଳଦେବୀ ସ୍କୁଲ ଅଛୁ। ଆମକୁ ଖାଇବାକୁ 2 ଟାଇମ୍ ମିଳୁଛି। ଆଉ ବାତ୍ୟା ପବନ ଯାହା ବି ଯେତେବେଳେ ଭଲ ମନ୍ଦ ହେଉଛି, ଆମକୁ ଖଣ୍ଡେ ଜରିପାଲ ମିଳୁନାହିଁ। କାହିଁକିନା ତୁମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛ କହୁଛନ୍ତି। କଲେକ୍ଟର ଅଫିସ ଗଲେ କି ମୁଁ ତହସିଲ ଅଫିସ ଗଲେ ଆମର ଆଉ କୌଣସି ସୁବିଧା ନାହିଁ। ଆମର ମେନ୍ ସୁବିଧା ଆମେ ଚାହୁଁଛୁ, ଆମେ କେମିତି ତହସିଲ ନେଇକି ରହିବୁ, ଆମେ ସେଇଟା ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ। ଯାହା ସେ ପ୍ରତିକ୍ରିୟା ରଖୁଥିଲେ, କହୁଥିଲେ ତାଙ୍କ ଦୁଃଖ ଭରା କଣ୍ଠରେ, ତାଙ୍କୁ ଜରି ପାଲ ଖଣ୍ଡେ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରୁ ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଏ ନାହିଁ। ବର୍ତ୍ତମାନ ପାଇଁ ମୋ ସହିତ ଆଉ ଜଣେ ଭାଇ ଯୋଡ଼ି ଯାଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କହିବେ କ'ଣ, ପରିଚୟ ପ୍ରଦାନ କରନ୍ତୁ। ଆପଣ ନାଁ କ'ଣ?
ଝରିଜନା ଆଜ୍ଞା।
କେମିତି ରହୁଛନ୍ତି ଏ ଯୋଉ ଅନ୍ଧାର ରାତିରେ, ଏତେ ପାଣି ଘରେ ପଶିଯାଇଛି, କାନ୍ଥ ଭୁଷୁଡ଼ି ପଡିଛି, କେମିତି ରହୁଛନ୍ତି?
ଶୁଣନ୍ତୁ, ଇଏ ଯେଉଁ ବିଷୟରେ ଆମେ ଅଛୁ, ସେ କହିଲେ ନସରିଲେ ଆଖିରୁ ଲୁହ ବୋହିଯାଉଛି ଆଜ୍ଞା। ଆଉ ମାନେ ଦେଖିବେ, ମାନେ ଯେଉଁ ପିଲା ଛୁଆ ନେଇ ଯେଉଁ କଷ୍ଟରେ ଆମେ ସେ ବଳଦେବ ସ୍କୁଲ ଅଛି, ସେ ଭଗବାନ ଜାଣିଛି। ଯେଉଁ ଏପଟେ ପାଣି ସେପଟେ ପାଣି, ସେ ମାନେ ପ୍ରଭୁଙ୍କ ଦୟା, ତାମାନେ ଆମର କୌଣସି ମାନେ ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି ହେଇନି।
ଆପଣଙ୍କ ପାଖରେ ଜିଲ୍ଲା ପ୍ରଶାସନ କି କୌଣସି ନେତା ମନ୍ତ୍ରୀ ପହଞ୍ଚିଛନ୍ତି କି?
ନାଇଁ, ଆମେ ସେ ଗାଁରେ ଜଣେ କହିଥିଲୁ, ସେ ଯାଇକି ଯାହା ବୁଝାବୁଝି କରି ଆମକୁ ସେ 2 ଟାଇମ୍ ଖାଦ୍ୟ ମିଳୁଛି, ନଚେତ ଆଉ କୌଣସି କିଛି ନାଇଁ ଆଜ୍ଞା, କିଛି ମିଳିନି ଆମକୁ।
ଆପଣଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚିଲାଣି? ଯାହା ସେମାନେ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ତାଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ରନ୍ଧା ଖାଦ୍ୟ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ପହଞ୍ଚି ପାରିନାହିଁ। ହୁଏତ ସେ ରିଲିଫ ସାମଗ୍ରୀ ହେଉ କିମ୍ବା ଜରି ପାଲ ଖଣ୍ଡେ ହେଉ କିମ୍ବା ଅନ୍ୟ କୌଣସି ସରକାରୀ ସହାୟତା ହେଉ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚି ପାରିଲେ ନାହିଁ। ଅନ୍ୟାନ୍ୟ ସୁବିଧା ସାହାଯ୍ୟ ତ କରିବା ଦୂରର କଥା, ଏପର୍ଯ୍ୟନ୍ତ କୌଣସି ନା ଜିଲ୍ଲାପାଳ ଏ ଜାଗାକୁ ଆସିଛନ୍ତି, ନା ବିଡ଼ିଓ ଆସିଛନ୍ତି, ନା ତହସିଲଦାର ଆସିଛନ୍ତି, ନା ଏକ୍ଜିକ୍ୟୁଟିଭ ଅଫିସର ଆସିଛନ୍ତି। କେହି ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କେହି ମଧ୍ୟ ୟାଙ୍କ ପାଖରେ ସାହାଯ୍ୟରେ ହାତ ବଢ଼ାଇ ନାହାନ୍ତି, ଯାହା ସେମାନେ ପ୍ରତିକ୍ରିୟା ଦେଉଥିଲେ। ସିଧାସଳଖ ମୁଁ ଚିତ୍ର ଦେଖାଉଥିଲି କେନ୍ଦ୍ରାପଡ଼ା ଜିଲ୍ଲାର ପୌରସଂସ୍ଥା ଅଧୀନରେ ଥିବା ଯେଉଁ ନସଡିପୁର ଗ୍ରାମର 6 ନମ୍ବର ୱାର୍ଡ଼ର ଜେନାସାହିର ଚିତ୍ର, ଯେଉଁ ଦଳିତ ସାହି ରହିଛି। ମୁଁ ଆପଣମାନଙ୍କୁ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ କିଭଳି ଭାବରେ ଘର ଭିତରେ ପାଣି ପଶିଯାଇଛି ଏବଂ ଲୋକମାନେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସେମାନେ ଭୋଗୁଛନ୍ତି। ଆପଣମାନେ ସିଧାସଳଖ ଦେଖିବେ, କାନ୍ଥ ଭୁଷୁଡ଼ି ପଡ଼ିଛି ଅଲରେଡ଼ି, ଦୀର୍ଘ 5 ଦିନ ହେଇଗଲାଣି, ବିତିଗଲାଣି ଏଥିମଧ୍ୟରେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପ୍ରଶାସନିକ ଯେଉଁ ଅଧିକାରୀମାନେ ରହିଛନ୍ତି ପହଞ୍ଚି ପାରିନାହାନ୍ତି।
ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।